Welcome once again, friends, to your channel Odia Catalyst. ଏଇ ପାର୍ଟରେ ଆମର ଏକ୍ସରସାଇଜ 1A ପାଇଁ ଉଦ୍ଦିଷ୍ଟ ଥିବା ଆବଶ୍ୟକୀୟ ଏକ୍ଜାମ୍ପଲ ଗୁଡ଼ାକ ଅର୍ଥାତ୍ ଉଦାହରଣ ଗୁଡ଼ାକ କମ୍ପ୍ଲିଟ୍ କରିବା ବା ତା ଉପରେ ଡିସ୍କସନ୍ କରିବା। ଓକେ, ଦେଖ ଆମର ଫାର୍ଷ୍ଟ ଏକ୍ଜାମ୍ପଲ କ'ଣ କହିଲା ନା ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ ନିର୍ଣ୍ଣୟ କର। ଠିକ ଅଛି, ଲେଖଚିତ୍ର ଅଙ୍କନ କରିବାର ଅର୍ଥ ଗ୍ରାଫକୁ ୟୁଜ୍ କରିବା ଆଉ ଯୋଉ ଦୁଇଟା ଇକ୍ୱେସନ ଆମକୁ ଏଠି ଦେଇଛି ସେ ଦୁଇଟା ଇକ୍ୱେସନ ଗୁଡ଼ିକର ସମାଧାନ ନିର୍ଣ୍ଣୟ କରିବା, ଅର୍ଥାତ୍ x ଏବଂ y ର ମୂଲ୍ୟ ନିର୍ଣ୍ଣୟ କରିବା। ଠିକ ଅଛି, ତାହେଲେ ଚାଲ ଏଇ ଏକ୍ଜାମ୍ପଲର ସମାଧାନ ଆରମ୍ଭ କରିବା। ଦେଖ ଆମକୁ ଦୁଇଟା ଇକ୍ୱେସନ ଦେଇଛି, ଗୋଟେ x plus 2y minus 3 is equal to 0, that is equation number 1। ଆଉ ଗୋଟେ equation 2x minus y minus 1 is equal to 0। ଆର ସମାଧାନ ବହୁତ ସହଜ ପିଲେ। ଦେଖ ଆମେ ପ୍ରଥମେ କ'ଣ କରିବା, ଏଇ ଇକ୍ୱେସନଟାକୁ ଟିକେ ସଜେଇ ଦିଅ। That implies ଆମେ ଲେଖିପାରିବା ପିଲେ, ମୁଁ ଯଦି y ଟାକୁ ମୁଁ ଲେଫ୍ଟ ସାଇଡ୍ ରଖିବି ଆଉ ସବୁ x ଏବଂ 3 କୁ ସଂଖ୍ୟା ଗୁଡ଼ାକୁ ଡାହାଣ ପଟକୁ ପଠେଇବି, ତାହେଲେ କେମିତି ହେଇଯିବ? ଏମିତି ହେଇଯିବ ମାନେ 2y is equal to 3 ଟା ଯଦି ସେପଟକୁ ଯିବ କେତେ ହେଇଯିବ? ପ୍ଲସ୍ 3 ମାଇନସ୍ 3 ସେପଟକୁ ଗଲା ପ୍ଲସ୍ 3, x ସେପଟକୁ ଯିବ କେତେ ହେଲା? Minus x। Again y କୁ ଆଉ ଟିକେ ଫ୍ରି କରିଦିଅ। ଦେଖ 2 ଟା y ସହିତ କ'ଣ ହେଇକି ଅଛି? ଗୁଣା ହେଇକି ଅଛି ନା ନାହିଁ? ତାକୁ ଡିଭାଇଡ୍ କରିଦିଅ, ତାହେଲେ y is equal to କେତେ ହେଇଗଲା? 3 minus x divided by 2। ବାସ୍ ଆମେ କ'ଣ କଲେ ନା y କୁ x ମାଧ୍ୟମରେ ପ୍ରକାଶ କଲେ। ବୁଝିହଉଛି ନା ନାହିଁ? Y କୁ x ମାଧ୍ୟମରେ ପ୍ରକାଶ କଲେ ଲାଭ କ'ଣ ହେଇଯିବ? ଆମେ ଏଥର ଟେବୁଲଟା ପାଇଯିବା ଏବଂ ଟେବୁଲ ପାଇଗଲା ପରେ ଆମେ ଯୋଉ ଗ୍ରାଫ କରିବା, ଗ୍ରାଫରେ ଥିବା ଯୋଉ ପଏଣ୍ଟସ ଗୁଡାକ, ଯୋଉ ସ୍ଥାନାଙ୍କ ଗୁଡାକ ଆମେ ପାଇପାରିବା। ଠିକ ନା ନାହିଁ? ନବମ ଶ୍ରେଣୀରେ ଆମେ କରିଛେ ଅଲରେଡି। ଦେଖ ତାହେଲେ ଆକୁ ନେଇକି ଟେବୁଲ କର। ବାସ୍ ଗୋଟେ x ର ବକ୍ସ କରିଦିଅ ଏବଂ y ର ବକ୍ସ କରିଦିଅ, x y ହେଲା। ଆଉ ଦିଟା ଆମର ପଏଣ୍ଟ ଦରକାର, ଦିଟା ସ୍ଥାନାଙ୍କ ଦରକାର, ତେଣୁକରି ତାଙ୍କ ପାଇଁ ଦିଟା ବକ୍ସ କରିଦେଲେ। ଓକେ, ଏଇଠି ଆମକୁ ଚାଲାକି କ'ଣ କରିବାର ଅଛି, କେବଳ ଗୋଟେ ଜିନିଷକୁ ଏଇଠି ଧ୍ୟାନ ରଖିବାର ଅଛି, ଆଉ ସବୁ ହେଇଯିବ। X ର ମାନ ଏମିତି ପକେଇବା, y ର ମାନ ଯେମିତି ଗୋଟେ ହୋଲ ନମ୍ବରରେ ଆସୁଥିବ। ହୋଲ ନମ୍ବର ମାନେ କ'ଣ? 0 1 2 3 4 ଏଇଭଳିଆ ନମ୍ବର ପାଉଥିବା। ଦେଖ 1 ପଡ଼ିଲେ ତାହେଲେ କ'ଣ ହବ? ଏଠି ଯଦି 1 ପଡ଼ିଲା 3 minus 1 divided by 2, ତାହେଲେ 2 by 2 is equal to 1। Very good. ଯଦି ଆମେ x ର ଭ୍ୟାଲ୍ୟୁ ଏଠି ପିଲେ 1 ପକେଇଲେ ତାହେଲେ y ର ଭ୍ୟାଲ୍ୟୁ କେତେ ବାହାରିଲା ନା 1। ବୁଝୁଛୁ ନା ନାହିଁ? ତାହେଲେ ଏଠି ଲେଖ 1 1। ଓକେ, ଏବେ ଦେଖ ଆମେ x ର ଭ୍ୟାଲ୍ୟୁ ପ୍ରଥମେ 0 ନେଲେ, ଆମେ ଗୋଟେ ହୋଲ ନମ୍ବର ପାଇଲେନି, ତାପରେ 1 ନେଲେ y ର ଭ୍ୟାଲ୍ୟୁ ବି ଆମେ 1 ପାଇଲେ। ତାହେଲେ 0 ପକେଇ ସାରିଲେ 1 ବି ପକେଇ ସାରିଲେ, ଏବେ କ'ଣ ଆପ୍ଲାଏ କରିବା? ଆମେ ଚେଷ୍ଟା କରିବା ମାଇନସ୍ 1। ଠିକ ଅଛି, ଆଗେ 0 ଦେଖିଲେ, ତାପରେ 1 ଦେଖିଲେ, ତାପରେ ମାଇନସ୍ 1 ଦେଖିବା। ଯଦି ମାଇନସ୍ 1 ନହେଲା 2 ଦେଖିବା, ନହେଲେ ମାଇନସ୍ 2 ପକେଇ ପକେଇ ଦେଖିବା। ଏମିତି ଆସ୍ତେ ଆସ୍ତେ ପକେଇ ପକେଇ ଆମେ ଦେଖିବା ଯେ y ର ମାନ ଗୋଟେ ହୋଲ ନମ୍ବରରେ ଆସୁଛି କି ନାହିଁ। ଠିକ ଅଛି, ଫାଷ୍ଟ 0 ପକେଇଦେଲେ, ତାପରେ 1 ବି ପକେଇଦେଲେ, ବର୍ତ୍ତମାନ ମାଇନସ୍ 1 ପକେଇକି ଟ୍ରାଏ କରିବା। ଦେଖ ଯଦି ମାଇନସ୍ 1 ପକେଇଲେ ଏଠି କ'ଣ ହବ? 3 ମାଇନସ୍ x ର ଭ୍ୟାଲ୍ୟୁ କେତେ ପକେଇବା ନା minus 1, minus 1 divided by 2, ତାହେଲେ ଆନ୍ସର କେତେ ହେଇଯିବ? 3 plus 1 by 2 is equal to କେତେ ହେଲା? 4 by 2 is equal to 2। ତାହେଲେ ଯେତେବେଳେ ମାଇନସ୍ 1 ଆମେ x ର ଭ୍ୟାଲ୍ୟୁ ପକେଇଲେ କେତେ? ମାଇନସ୍ 1, y ର ଭ୍ୟାଲ୍ୟୁ କେତେ ପାଇଲେ ପିଲେ ନା 2। ଓକେ, ଠିକ ସେଇଭଳିଆ ଏଠି ଟିକେ ଲକ୍ଷ୍ୟ ରଖ। ଦେଖ ସେଠି ଆମେ କ'ଣ କରିଥିଲେ? Y କୁ x ମାଧ୍ୟମରେ ପ୍ରକାଶ କରିଥିଲେ, ତାହେଲେ ଏଠି ମଧ୍ୟ y କୁ ଧରିବା ଆଉ ସମସ୍ତଙ୍କ ଭ୍ୟାଲ୍ୟୁ x ମାଧ୍ୟମରେ ପ୍ରକାଶ କରିବା। ଠିକ ଅଛି, ତାହେଲେ ଏଠି କ'ଣ ରହିଲା? Minus y is equal to minus 1 ସେପଟକୁ ଯିବ କେତେ ହେଇଯିବ? ପ୍ଲସ୍ 1, ତାହେଲେ 1, 2x ସେପଟକୁ ଯିବ କେତେ ହେଇଯିବ ନା minus 2x। Okay, very simple. That implies, ଆଚ୍ଛା ଏଠି ବି ମାଇନସଟାକୁ ସବୁବେଳେ ଆଭଏଡ୍ କରିବ, ଖାଲି y ରଖିବ। ଆଚ୍ଛା କେମିତି କରିବା? ଦେଖ ମାଇନସ୍ y ତିଆରି ହେଲେ କେମିତି ପିଲେ ନା ମାଇନସ୍ 1 ଇଣ୍ଟୁ y, ଏମିତି ତ ହେଇକି ମାଇନସ୍ y ହେଇଛି, ବୁଝୁଛି? ତାହେଲେ ଖାଲି ମାଇନସ୍ y ଅଛି ମାନେ minus 1 into y। Okay, is equal to ଇଏ ଯାହା ଅଛି ସେଇଆ minus 1 minus 2x। Okay, that implies y ଟାକୁ ଏପଟେ ରଖ, ମାଇନସ୍ 1 ଟା y ସହିତ ଗୁଣି ହେଇକି ଅଛି, ସେପଟୁ ପଠେଇଲେ ଡିଭାଇଡ୍ ହେଇଯିବ, ମାନେ ହରି ହେଇଯିବ, ତାହେଲେ 1 minus 2x divided by minus 1। ଦେଖ ଏଠି ମାଇନସ୍ 1 ରେ ଡିଭାଇଡ୍ ହେଇଛି ମାନେ ଦେଖ 1 ରେ ତ ଯାହା ଡିଭାଇଡ୍ କରିବା ସେଇଆ, ଯେହେତୁ ମାଇନସ୍ ରେ ଅଛି ଆଉ ଏଇ ଟୋଟାଲ ଉପରେ ଟୋଟାଲଟା ପୁରା ମାଇନସ୍ 1 ରେ ଡିଭାଇଡ୍ ହେଉଛି, ଖାଲି କ'ଣ ହବ? ସାଇନ୍ ଚେଞ୍ଜ ହେଇଯିବ, ତାମାନେ 1 ଟା ହେଇଯିବ ମାଇନସ୍ 1, ମାଇନସ୍ 2x ଟା ହେଇଯିବ ପ୍ଲସ୍ 2x। ତାହେଲେ କ'ଣ ହେଇଗଲା? 1 ଟା କେତେ ହେଇଗଲା? ମାଇନସ୍ 1, ମାଇନସ୍ 2x ଟା କ'ଣ ହେଇଯିବ ନା ପ୍ଲସ୍ 2x। That implies y ର ଭ୍ୟାଲୁ ଆମେ ଲେଖିପାରିବା 2x minus 1, 2x minus 1, ବୁଝିଲା? ମାଇନସ୍ 1 ପ୍ଲସ୍ 2x ଟାକୁ ଆମେ ଲେଖିପାରିଲେ କ'ଣ? 2x minus 1। ତାହେଲେ y total ଉପରେ କେତେ ହେଇଗଲା ପିଲେ ନା 2x minus 1। Got it? Very good. ତାହେଲେ ଆ ପାଇଁ ଆମେ କ'ଣ ଟେବୁଲ କରିଦେବା, ସେମିତି ଏଠି ବି x ପାଇଁ ବକ୍ସ କରିଦେବା ଆଉ y ପାଇଁ ବକ୍ସ କରିଦେଲେ। ଓକେ, ସେମିତି ଏଠି x ର ମାନ ପକେଇବା ଏବଂ y ର ମାନ ବାହାର କରିବା। ଠିକ ଅଛି, ତାହେଲେ ଟ୍ରାଏ କର ପ୍ରଥମେ। ସପୋଜ ମୁଁ ଏଠି 1 ପକାଇଲି ପିଲେ ଏକ୍ସର ମାନ, ତାହେଲେ 2 ଇଣ୍ଟୁ 1, ଏକ୍ସ ଜାଗା -1, -1 is equal 2 into 1 2 minus 1 is equal କେତେ ହେଲା? 1। ଏଠି ଆମେ 1 ପକାଇଲେ ଆନ୍ସର ବି ଆମକୁ କେତେ ମିଳିଲା ନା 1। ଓକେ, ଏବେ ଦେଖ, ଏଠି ଯଦି 2 ପକେଇବି ପିଲେ କେତେ ହେବ ଆନ୍ସର? ଦେଖ, ଏଠି ଯଦି 2 ପକେଇଲି, ତାକୁ ଲିଭେଇ ଦେବା। ଯଦି ଏଠି 2 ପଡ଼ିଲା ତାହେଲେ ଆନ୍ସର କେତେ ହେବ ନା 2 ଇଣ୍ଟୁ ଏକ୍ସ ଜାଗାରେ ପକେଇବା 2 minus 1 is equal to 4 minus 1 is equal to କେତେ ହେଲା? 3। ଠିକ୍ ଅଛି। ତାହେଲେ ଯେତେବେଳେ ଆମେ ଏକ୍ସର ଭ୍ୟାଲ୍ୟୁ କେତେ 2 ପକେଇଲେ ଆମକୁ ୱାଇର ଭ୍ୟାଲ୍ୟୁ ମିଳିଲା କେତେ ନା 3। ଓକେ, 2 3। ବୁଝିପାରିଲ? ଦେଖ, ଏଇ ଇକ୍ୱେସନକୁ ପାଇକି ଏଇ ଗୋଟେ ଟେବୁଲ ମିଳିଲା ଆମକୁ। ସେମିତି ଏଇ ଇକ୍ୱେସନକୁ ଫଲୋ କରିକି ଆମେ ଏଇ ଟେବୁଲ ପାଖରେ ପହଞ୍ଚିଗଲେ। ଠିକ୍ ଅଛି, ଟେବୁଲ ମିଳିଗଲା, ପୁଣି କ'ଣ ହେଇଯିବ? ଏଥିରେ ଆମେ ଯୋଡ଼ି ପାଇଗଲେ। ଦେଖ, ଏକ୍ସ ୱାଇର ଯୋଉ ଯୋଡ଼ି ବା କୋଅର୍ଡିନେଟ୍ ଗୁଡ଼ାକ ଆମେ ପାଇଗଲେ। ଦେଖ, ଯୋଉଟାକି ଆମେ କୋଉଠି ଗ୍ରାଫରେ ପ୍ଲଟ୍ କରିବା। ଦେଖ, ଏଠି ଏକ୍ସ ୱାଇର ଯୋଡ଼ି ମିଳିଗଲା, ତାହେଲେ ଇଏ କ'ଣ କ'ଣ ହେଇଯିବ? 1 ଆଣ୍ଡ 1। ଏଇ ଯୋଡ଼ିଟା କ'ଣ ହେଇଯିବ ପିଲେ? -1 and 2। Okay, next ଏଠି ଆମେ ଏକ୍ସ ୱାଇର ଯୋଡ଼ି ପାଇଗଲେ। ସେମିତି ଇଏ ହେଇଗଲା 1 ଆଣ୍ଡ 1, ଇଏ ହେଲା 2 ଆଣ୍ଡ 3। ଓକେ, ସବୁ ଯୋଡ଼ି ଗୁଡ଼ାକ ଆମକୁ ମିଳିଗଲା। ଏବେ ଆମେ ଚାହିଁଲେ ଗ୍ରାଫରେ ପ୍ଲଟ୍ ନ କରିକି ବି ଆନ୍ସର କହିଦେଇପାରିବା। କେମିତି? ଦେଖ, ଏଇ ଯେଉଁ ଯୋଡ଼ି ଗୁଡ଼ାକ ବାହାରିଲା 1 1, ଆଉ ଗୋଟେ ହେଲା -1 2, ଏଠି ସେମିତି 1 1 ଆଉ 2 3, ଏଇ ଯୋଡ଼ି ଗୁଡ଼ାକ ମିଳିଲା ନା ନାହିଁ? ବା ପେୟାର ଗୁଡ଼ାକ ଆମକୁ ମିଳିଲା। ଯଦି ପେୟାର ଗୁଡ଼ାକ ଭିତରୁ ଗୋଟେ ପେୟାର ପିଲେ କମନ୍ ହେଇଗଲା, ଏଥିରୁ ଗୋଟେ ପେୟାର ଏଥିରୁ ଗୋଟେ ପେୟାର ସହିତ କମନ୍ ହେଇଗଲା, ସିଏ ହିଁ ଆନ୍ସର ହେଇଯିବ। କାରଣ ଦେଖ, ଟିକେ ଚିନ୍ତା କର, ଆମେ ଗ୍ରାଫରେ ସେମାନଙ୍କୁ ପ୍ଲଟ୍ କରିବା ନା ନାହିଁ? ସପୋଜ ଏଇ ଇକ୍ୱେସନକୁ ନେଇକି ମୁଁ ଗ୍ରାଫରେ ପ୍ଲଟ୍ କଲି କେତେ? 1 1। ଏଇ ଇକ୍ୱେସନ ପାଇଁ ବି ମୋତେ ଗ୍ରାଫରେ ପ୍ଲଟ୍ କରିବାକୁ କେତେ ପଡ଼ିବ? 1 1 ପ୍ଲଟ୍ କରିବାକୁ ପଡ଼ିବ। ତାହେଲେ ସେଇ ସେମ୍ ଗ୍ରାଫରେ 1 1, ଏପଟର 1 1 ଆଉ ଏପଟର ବି 1 1, ସେଇ ତ ଗୋଟେ ବିନ୍ଦୁ ଦେବେ ନା ନାଇଁ ସେ ଗ୍ରାଫରେ? ବୁଝୁଛ ନା ନାହିଁ? ତାହେଲେ କମନ୍ ସେଇଟା ହିଁ ଆମର କମନ୍ ପଏଣ୍ଟ ହବ ବା ଛେଦ ବିନ୍ଦୁ ସେଇଟା ହିଁ ହବ। ତାହେଲେ ଛେଦ ବିନ୍ଦୁ କୋଉଠି କୋଉଠି ହବ? 1 1, ଆଉ ସେଇଟା ହିଁ ଆମର ଆନ୍ସର ହବ। ଆମେ ପଢିଥିଲେ ଆମ ବେସିକ ପାର୍ଟରେ, ଯୋଉଟା ଛେଦ ବିନ୍ଦୁ ହବ ସେଇଟା ହିଁ ହବ ଆମର ଗ୍ରାଫର ସମାଧାନ। ବୁଝାଉଛ ନା ନାହିଁ? ବା ଆମ ସମୀକରଣ ଗୁଡ଼ିକର ସମାଧାନ। ତାହେଲେ ଏଠି ଆମେ ଗ୍ରାଫ ଅଙ୍କନ ନ କରିକି ମଧ୍ୟ କହିଦେଇ ପାରିବା ଆମର ସମାଧାନ ହବ କେତେ? 1 ଆଉ 1। କିନ୍ତୁ ଆମେ ଯେହେତୁ ଆମକୁ ଦେଇଛି ଲେଖଚିତ୍ର ଅଙ୍କନ କରିବା ପାଇଁ, ତେଣୁକରି ଆମେ ଲେଖଚିତ୍ର ଅଙ୍କନ କରିବା ଏବଂ ଏହାର ସମାଧାନ କରିବା। ତାହେଲେ ଚାଲ ଲେଖଚିତ୍ର ଅଙ୍କନ କରିବା। ଏବେ ଦେଖ, ଯେଉଁ ପଏଣ୍ଟସ୍ ଗୁଡ଼ାକ ଆମେ ପାଇଥିଲେ ଏ ଟେବୁଲ ଗୁଡ଼ାକୁ, ତାକୁ ଏପଟେ ରଖାଗଲା ଏବଂ ଏପଟେ ରହିଲା ଗ୍ରାଫ। ଠିକ୍ ଅଛି, ଖାଲି ଗ୍ରାଫ ବିଷୟରେ ଟିକେ ମନେ ପକାଇଦେବା। ହେଲେ ଗ୍ରାଫର ଦୁଇଟା ଆକ୍ସିସ୍ ଥାଏ, ଗୋଟେ ହେଲା ଏକ୍ସ ଆକ୍ସିସ୍, ଠିକ୍ ଅଛି, ଭୂମି ସହିତ ସମାନ୍ତର, ଆଉ ଗୋଟେ ୱାଇ ଆକ୍ସିସ୍ ଯୋଉଟା ଭୂମି ସହିତ ପରପେଣ୍ଡିକୁଲାର, ଅର୍ଥାତ୍ ଭୂମି ପ୍ରତି ଲମ୍ବ ଭଳିଆ ଥିବ। ବୁଝିହେଲା? ତାହେଲେ ଏପଟେ ହେଲା ଏକ୍ସ ଏବଂ ଏକ୍ସ ଡ୍ୟାସ୍। ଦେଖ, ଏକ୍ସ ଡ୍ୟାସ୍ର ଅର୍ଥ ଏଇପଟେ ଯେଉଁମାନେ ସବୁ ରହିବେ ସବୁ ନେଗେଟିଭ। ସେମିତି ୱାଇ, ୱାଇ ଡ୍ୟାସ୍, ୱାଇ ଡ୍ୟାସ୍ର ଅର୍ଥ ଏଇ ତଳପଟେ ଯିଏ ରହିବେ ସମସ୍ତେ ନେଗେଟିଭ। ଦେଖ, ତାମାନେ ଏଇଟା ୱାଇ ସାଇଡ୍ଟା ପଜିଟିଭ, ୱାଇ ଡ୍ୟାସ୍ ସାଇଡ୍ଟା ନେଗେଟିଭ। ସିମିଲାରଲି ଏକ୍ସ ସାଇଡ୍ଟା ପଜିଟିଭ ଆଣ୍ଡ ୱାଇ, ଏଠି ଏକ୍ସ ଡ୍ୟାସ୍ ସାଇଡ୍ଟା ନେଗେଟିଭ। ବୁଝିହେଲା? X, X dash, Y, Y dash. Okay, ଦେଖ, ଯଦି ଆମକୁ ଗୋଟେ ପଏଣ୍ଟ ଦିଆହେଇଛି, ସପୋଜ ପିଲେ 2 ଆଣ୍ଡ 3, 2 3, ଆମେ ସବୁବେଳେ ମାଇଣ୍ଡରେ ରଖିବା ଯେ ସେମାନେ ଏକ୍ସ ୱାଇ କୋଅର୍ଡିନେଟ୍ ଏଇ ହିସାବରେ ଅଛନ୍ତି, ଏକ୍ସ ୱାଇ। ତାମାନେ ଫାଷ୍ଟ ଯାହା ଆସିବ ନିହାତି ଭାବରେ ସିଏ ଏକ୍ସ ଆକ୍ସିସ୍ କଥା କହିବ ଏବଂ ସେକେଣ୍ଡ ଯୋଉ ଯାହା ଆସିବ ସିଏ ୱାଇ ଆକ୍ସିସ୍ କଥା କହିବ। ବୁଝିଲା ନା ନାହିଁ? ଠିକ ଅଛି। ଦେଖ, ସପୋଜ ଆମକୁ 2 ଆଉ 3 ପ୍ଲଟ୍ କରିବାର ଅଛି, 2 3 ଯୋଉ ପେୟାରଟା ପ୍ଲଟ୍ କରିବାର ଅଛି ଗ୍ରାଫରେ। 2 ମାନେ କ'ଣ? ଆମେ ଏକ୍ସ ଆକ୍ସିସରେ ଯିବା 2, ବୁଝୁଛ? 2 ଦୁଇଟା ୟୁନିଟ୍ ଆମକୁ ଏକ୍ସ ଆକ୍ସିସରେ ଯିବାର ଅଛି। 3 କହିଲେ ଆମକୁ ୱାଇ ଆକ୍ସିସରେ ଯିବାର ଅଛି 3। ବୁଝିଲ ନାହିଁ? ତାହେଲେ ଫାଷ୍ଟଟା ଏକ୍ସ କୋଅର୍ଡିନେଟ୍ ଏବଂ ସେକେଣ୍ଡଟା ହେଲା ୱାଇ କୋଅର୍ଡିନେଟ୍। ବୁଝିପାରିଲ? ତାହେଲେ ଏବେ ଚାଲ ଯୋଉ ଆମେ ପଏଣ୍ଟସ୍ ଗୁଡ଼ା ପାଇଥିଲେ ତାକୁ ଆମ ଗ୍ରାଫରେ ପ୍ଲଟ୍ କରିବା। ହଁ, ଆଉ ଗୋଟେ କଥା କହି ରଖେ ପିଲେ, କେବେ ହେଲେ ଗ୍ରାଫ ଯେତେବେଳେ ତମେ କରୁଛ ଆଦୌ ରଫ୍ରେ କରିବ ନାହିଁ। ଏମିତି ପଏଣ୍ଟସ୍ ବାହାର କରିକି ସିଧାସଳଖ ରଫ୍ରେ ବସିକି କରିବା ଉଚିତ ନୁହେଁ। କାହିଁକି? ତମେ ଗ୍ରାଫରେ ହିଁ କରିବ। ଯେତେବେଳେ ବି ଏଇଭଳିଆ କୌଣସି ମ୍ୟାଥମେଟିକ୍ସ ତମେ କରୁଛ, ଗ୍ରାଫ ହିଁ ୟୁଜ୍ କରି କର। ଫଳରେ କ'ଣ ହବ? ତମର ପ୍ରାକ୍ଟିସ୍ ହେଇଯିବ। ଆଉ ଯେତେବେଳେ ପ୍ରାକ୍ଟିସ୍ ହେଇଯିବ ନା, ଏକ୍ଜାମ ଟାଇମ୍ରେ ଯେତେବେଳେ ଏଭଳିଆ କ୍ୱେଶ୍ଚିନ୍ ଦେଖିବ, ତମେ କିଛି ସେକେଣ୍ଡରେ ପୁରା ଗ୍ରାଫ କରିଦେବ। କିନ୍ତୁ ପ୍ରାକ୍ଟିସ୍ ନଥିବ, ତମେ ଜଷ୍ଟ ଖାଲି ରଫ୍ ପେପରରେ ଏଇଭଳିଆ କରିବ, ତାହେଲେ କ'ଣ ହବ? ଏକ୍ଜାମ ଟାଇମ୍ରେ ବା ଯେତେବେଳେ ଗ୍ରାଫ ପେପର କରିବ, ତମ ପ୍ରାକ୍ଟିସ୍ ଲ୍ୟାକ୍ ଥିବ ଆଉ ତମର ଲେଟ୍ ହିଁ ହବ। ତେଣୁକରି ମୋର ତୁମକୁ ସଜେସନ୍ ରହିବ, ଯେତେବେଳେ ଏଇଭଳିଆ କୌଣସି କ୍ୱେଶ୍ଚିନ୍ ଆନ୍ସର କରୁଛ, ତାହେଲେ ତୁମେ ସିଧାସଳଖ ଗ୍ରାଫ ପେପରରେ ହିଁ କର, ଆଦୌ ରଫ୍ରେ କରିବା ଉଚିତ ନୁହେଁ। ଠିକ୍ ଅଛି? ତାହେଲେ ଏବେ ଦେଖ, ଆମର ଫାର୍ଷ୍ଟ ପଏଣ୍ଟ କ'ଣ କହିଲା? ଇକ୍ୱେସନ୍ I କୁ ଆଗେ ପ୍ଲଟ୍ କରିବା ଗ୍ରାଫରେ। ଫାର୍ଷ୍ଟ ପଏଣ୍ଟ, ଇକ୍ୱେସନ୍ I ର ଫାର୍ଷ୍ଟ ପଏଣ୍ଟ ହେଲା 1 ଆଣ୍ଡ 1। ତାହେଲେ ଏକ୍ସ ଆକ୍ସିସରେ ବି ଆମକୁ କେତେ ଯିବାକୁ ପଡ଼ିବ? 1। ଦେଖ, ଏଇଟା ପିଲେ ଅରିଜିନ୍, ବୁଝୁଛ ନା ନାହିଁ? ଏଇଟା ହେଲା ମୂଳ ବିନ୍ଦୁ, ଏଟାକୁ ନେଇଯାଅ ମନେକର ଓ। ଆଉ ପରୀକ୍ଷାରେ ବେଳେବେଳେ ପକେଇଦିଏ ମୂଳ ବିନ୍ଦୁର ସ୍ଥାନାଙ୍କ କେତେ। ମୂଳ ବିନ୍ଦୁ ଏଠି ଦେଖ, ଏଇଟା ମୂଳ ମାନେ କ'ଣ? ଏଠି କିଛି ନାହିଁ, ତାମାନେ ଏଠି 0 0। ଆର ସ୍ଥାନାଙ୍କ ସବୁବେଳେ କେତେ ପିଲେ? 0। ଏକ୍ସ ବି 0 ଏଠି, ୱାଇ ବି 0। ବୁଝିହେଉଛି ନା ନାହିଁ? ଦେଖ, ତାହେଲେ ଏଇଠୁ ଆମେ ଯିବା, ଏଇଟା ହେଲା ମୂଳ ବିନ୍ଦୁ। ତାହେଲେ ଆମକୁ କେତେ ପଏଣ୍ଟ ପାଇବାର ଅଛି? 1 ଆଣ୍ଡ 1। ତାମାନେ ଏକ୍ସ ଆକ୍ସିସରେ ବି ଆମକୁ 1 ଯିବାକୁ ପଡ଼ିବ। ଗଲେ ଆମେ ଏଠିକି, ପୁଣି ୱାଇ ଆକ୍ସିସ୍ରେ ବି ଆମକୁ 1 ଯିବାକୁ ପଡ଼ିବ, ତାହେଲେ ୱାଇ ଆକ୍ସିସ୍ ପାଇଁ ଆମକୁ ଉପରକୁ ଉଠିବାକୁ ପଡ଼ିବ। ଦେଖ, ଏଇଟା ହେଲା 1 ପଏଣ୍ଟ, ସପୋଜ ଏଇଟା ହେଲା 1, ବୁଝିଲା? ପଏଣ୍ଟ ନେଇଗଲେ। ଏଇଟା ପିଲେ ଆମେ ରଫ୍ରେ ନେଉଛେ, ତେଣୁକରି ଯେହେତୁ ରଫଲି କରୁଛେ, ତେଣୁକରି ସବୁ ଡିଷ୍ଟାନ୍ସ ଗୁଡ଼ାକ ଆମେ ସମାନ କରିବା ସମ୍ଭବ ନୁହେଁ, କିନ୍ତୁ ଗ୍ରାଫରେ କରିବା ନିହାତି ଦରକାର ତୁମମାନଙ୍କର। ଠିକ୍ ଅଛି, ବାସ୍ ଏଇଟାକୁ ସପୋଜ ନେଇଗଲେ ଆମେ କ'ଣ P1, ଯେଉଁଟା ହେଇଗଲା କେତେ 1 and 1। Okay, next point ଆମର କ'ଣ ଅଛି ଇକ୍ୱେସନ୍ 1ରେ -1 ଆଉ 2। -1 ତାମାନେ ଏକ୍ସ ଆକ୍ସିସ୍ରେ ଆମେ କେତେ ଯିବା? -1। ଦେଖ, ଆଉ ଗୋଟେ କଥା, ଏକ୍ସ ଆକ୍ସିସ୍ କଥା କୁହାଯାଉଛି ମାନେ ଲେଫ୍ଟ ଆଉ ରାଇଟ୍ କଥା କୁହାଯାଉଛି, ଲେଫ୍ଟକୁ ଯିବା ନହେଲେ ରାଇଟ୍କୁ ଯିବା। ୱାଇ ଆକ୍ସିସ୍ କଥା କୁହାଯାଉଛି ମାନେ ଉପରକୁ ଯିବା ନହେଲେ ତଳକୁ ଯିବା, ଅପ୍ ଅର୍ ଡାଉନ୍, ବୁଝିଲା? ଯେହେତୁ ଆମକୁ ଦେଇଛି ଦେଖ -1 ଆଉ 2, ତାହେଲେ -1ଟା ଆମେ ଏକ୍ସ ଆକ୍ସିସ୍ରେ ଯିବା, ତାମାନେ ଇଆଡ଼େ ଯିବା ଲେଫ୍ଟ, ବୁଝୁଛୁ ନା? -1 ଆଉ କେତେ 2, 2 ମାନେ ଆମେ ଉପରକୁ ଉଠିବା ୱାଇ ଆକ୍ସିସ୍ରେ 2, ବାସ୍ ଏଇଟା ହେଲା 2, ଏଇଟା ହେଲା 1, ସେ ହେଲା 2, ବୁଝିଲା? ବାସ୍ ସପୋଜ this is point 2, ଏଇଟା ଆମେ କେତେ ପାଇଲେ ପିଲେ? -1 ଆଣ୍ଡ 2, ବୁଝିଲା? ପଏଣ୍ଟ 1 ଏବଂ ପଏଣ୍ଟ 2। ବର୍ତ୍ତମାନ ଆକୁ ଯୋଡ଼ି ଦିଅ, ନିହାତି ଭାବରେ ଇଏ ଗୋଟେ ସରଳରେଖା ହେବ ଆମର। ଠିକ୍ ଅଛି, ଯଦି ବଙ୍କା ହେଉଥିବ ଦେନ୍ ସରି ପିଲେ, ଯେହେତୁ ହ୍ୱାଇଟ୍ ବୋର୍ଡ଼ରେ ହେଉଛି ଯାହାହେଲେ ଟିକେ ବଙ୍କା ରହିବ। ଠିକ୍ ଅଛି, ଓକେ, ନେକ୍ସଟ ଇକ୍ୱେସନକୁ ପ୍ଲଟ୍ କରିବା। 1 1, ଦେଖ ସେଇ କଥାଟା ମୁଁ ଆଗରୁ କହିଛି, ଯେହେତୁ ସେଠି ବି 1 1 ଥିଲା, ଏଠି ବି 1 1 ଥିଲା, ଆଉ ସେମ୍ ଗ୍ରାଫରେ, ତାହେଲେ ଏଇଠି ବି P3 ବା ନେକ୍ସଟ ପଏଣ୍ଟ ମାନେ ଏଇ ଇକ୍ୱେସନର ଫାର୍ଷ୍ଟ ପଏଣ୍ଟଟା ଯୋଉ 1 1 ସେଇ ପଏଣ୍ଟ ହିଁ ହେବ, ବୁଝିଲ ନାହିଁ? ସପୋଜ ଏଇଟା ହେଲା P3, P3 ବି ସେ କେତେ ହେଇଗଲା 1 1। P3 କାହିଁକି ନିଆଗଲା? ଯେହେତୁ ଆର ପଏଣ୍ଟ ଥିଲା। ଇଏ ହେଲା P1 suppose, ଇଏ ହେଲା P2, ଇଏ ହେଲା P3, ଇଏ ହେଲା P4। P3 ଆଉ P4 ଆମେ ସେକେଣ୍ଡ ଇକ୍ୱେସନ କଥା କହୁଛେ, ବୁଝିଲା? ବାସ୍ ଏଇଟା ହେଲା P3 ପାଇଗଲେ। ନେକ୍ସଟ 2 3, ନେକ୍ସଟ ଯୋଉ ପେୟାରଟା ଅଛି 2 3, ମାନେ ଏକ୍ସ ଆକ୍ସିସରେ ଆମକୁ ଯିବାକୁ ପଡ଼ିବ କେତେ 2 ଏଇଠି, ଆଉ 3 ମାନେ ଆମକୁ ୱାଇ ଆକ୍ସିସରେ 3 ପାଖରେ ପହଞ୍ଚିବାର ଅଛି। Where is 3? Here is 3। Okay, ତାହେଲେ ଆକୁ ନେଇଯାଅ ମନେକର P4, ଆର ସ୍ଥାନାଙ୍କ କେତେ ନା 2 3। ବର୍ତ୍ତମାନ କ'ଣ କରିବା? P3 ଏଇଠି ପାଇଲେ, P4 ଏଇଟା ପାଇଲେ, ବର୍ତ୍ତମାନ ତାକୁ କନେକ୍ଟ କରିବା। ନିହାତି ଭାବରେ ଏମାନେ ବି ଆମକୁ ଗୋଟେ ସରଳରେଖା ଦେବେ। ବର୍ତ୍ତମାନ କ'ଣ କରିବା? ଆକୁ ଟିକେ ବଢ଼େଇ ଦେବା। ଓକେ, ଦେଖ ଇଏ ହେଇଗଲା ସପୋଜ ଆମର L1, ଇଏ ହେଇଗଲା ଆମର L2। Okay, ଦେଖ ଆଉ L1 ଆଉ L2 ଦୁଇଟା ସରଳରେଖା ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କଲେ, ତାହେଲେ ଆମେ ଆନ୍ସର କ'ଣ ପାଇବା? ଯେଉଁ ସମାଧାନଟା ମିଳିବ ନିହାତି ଭାବରେ ସେ ସଙ୍ଗତ ଏବଂ ସ୍ୱତନ୍ତ୍ର ବା ଅନନ୍ୟ ସମାଧାନ ହେବ। ମନେ ଅଛି ନା ନାହିଁ? Very good. ତାହେଲେ ଏଇ ଯେଉଁ ସମାଧାନ ପାଇଲେ ଏଇ ପଏଣ୍ଟଟା କେତେ କି ଆମେ ଅଲରେଡ଼ି ଆଗରୁ ଜାଣିଛେ କେତେ 1 ଆଣ୍ଡ 1, ବୁଝିପାରିଲ ନା ନାହିଁ? ବାସ୍, ତାହେଲେ ନିର୍ଣ୍ଣୟ ସମାଧାନ, ଆମ ସମାଧାନଟା କେତେ ହେଇଗଲା ଲେଖିବ ଏଠି ପୁରା ଏଇଭଳିଆ ହିଁ ଲେଖିବ, ଅତଏବ ନିର୍ଣ୍ଣୟ ସମାଧାନ 1 1, ପୁରା ବ୍ରାକେଟ୍ ଦେଇକି ତାକୁ ଲେଖିବ, କାରଣ ଏଥିପାଇଁ ବି ଆମର ମାର୍କ ଅଛି। ସବୁ କରିସାର, ଯଦି ଏତିକି ବି ନ ଲେଖିବ ତୁମର ହାଫ୍ ମାର୍କରୁ 1 ମାର୍କ କଟିବାର ଚାନ୍ସ ରହିଛି। କ'ଣ କଲେ ପ୍ରଥମେ ପିଲେ, ଯେଉଁ ଇକ୍ୱେସନ୍ ଦେଇଥିଲା ସେ ଇକ୍ୱେସନ୍ରେ ଆମେ ଟେବୁଲ୍ ପାଇଗଲେ, ଟେବୁଲ୍ କରିସାରିଲା ପରେ ଆମେ ସବୁ କୋଅର୍ଡିନେଟ୍ ଗୁଡ଼ାକ ପାଇଗଲେ ବା ଏଇ ପଏଣ୍ଟ ଗୁଡ଼ାକ ସବୁ ଟେବୁଲ୍ରୁ ହିଁ ମିଳିଗଲା। ଦ୍ୱିତୀୟ କାମ ହେଲା ସେଇ ପଏଣ୍ଟ ଗୁଡ଼ାକୁ ଆମେ ଗ୍ରାଫରେ ପ୍ଲଟ୍ କଲେ, ବାସ୍ we have got our answer very easily. ଦେଖ ଇଏ ତ ଥିଲା ଆମର ଏକ୍ସାମ୍ପଲ ନମ୍ବର 1, ବହୁତ ସହଜ ଥିଲା ନା ନାହିଁ? ଆମର ଯେଉଁ ରହିଛି ଏକ୍ସାମ୍ପଲ ନମ୍ବର 2 ଆଉ ଏକ୍ସାମ୍ପଲ ନମ୍ବର 3, ସେଥିରେ ଡିଟୋ ଏଇଆ ହିଁ ଅଛି। ଦୁଇଟା ଇକ୍ୱେସନ୍ ଆମକୁ ଦିଆହେଇଥିବ, ଦୁଇଟା ଇକ୍ୱେସନରେ ଆମେ ଦୁଇଟା ଟେବୁଲ ପାଇବା, ହେଲା। ଆଉ ଗୋଟେ କଥା ପିଲେ ମନେ ରଖ, ବି କେୟାରଫୁଲ, ଯେତେବେଳେ ଆମେ ଟେବୁଲ ବାହାର କରୁଛେ ଦେଖ ସବୁଗୁଡ଼ା ହୋଲ୍ ନମ୍ବରରେ ରହୁଛି, କମ୍ପ୍ଲିଟ୍ ନମ୍ବରରେ, କୌଣସି ଭଗ୍ନାଂଶ ଆସୁନି କି କୌଣସି ଦଶମିକ ଆସୁନି, ବୁଝିଲା? ବାସ୍ ତାକୁ ଟିକେ ସତର୍କ ରହିକି କରିବାର ଅଛି। ଯୋଉ ଯୋଡ଼ି ଗୁଡ଼ାକ ପାଇଲେ ତାକୁ ନେଇକି ଖାଲି ଗ୍ରାଫରେ ପ୍ଲଟ୍ କରିବାର ଅଛି, ବୁଝିଲା? ଆମେ ଜାଣିଛେ, ଖାଲି ମନେ ପକେଇ ଦଉଛି, ଗ୍ରାଫରେ ଆମେ ତିନିଟା ଉପାୟ ପାଇପାରିବା। ଆଇଦର ଏମିତି କ୍ରସ୍ କରିକି ରହିପାରିବ, ତାହେଲେ ଏଠି ଅନନ୍ୟ ସମାଧାନ ହେବ। ଆଇଦର ସେମାନେ ସମାନ୍ତର ହେଇକି ରହିପାରିବେ, ବୁଝିହେଉଛି ନା ନାହିଁ? ଏଠି ଆଦୌ ଯଦି ସମାନ୍ତର ହେଇକି ବାହାରିଲା ତମର ଲେଖିବ ଏଠି କ'ଣ ସମାଧାନ ସମ୍ଭବ ନୁହେଁ, କାରଣ ଏମାନେ ସମାନ୍ତର ହେଲେ। ଆଉ ଗୋଟେ କ'ଣ ରହିପାରିବେ, ସେମାନେ ଗୋଟେ ଉପରେ ଆଉ ଗୋଟେ ଓଭରଲ୍ୟାପ୍ କରିକି ରହିପାରିବେ। ସେଠି ତମେ କ'ଣ ଲେଖିବ? ନିର୍ଣ୍ଣୟ ସମାଧାନ, ଅସଂଖ୍ୟ ସମାଧାନ ସମ୍ଭବ, ବୁଝିଗଲା? ଆମେ ବେସିକରେ ଆକୁ ପଢିଛେ, ଠିକ ଅଛି। ଏକ୍ସାମ୍ପଲ 2 ଆଉ 3 ଡିଟୋ ଏଇଭଳିଆ ଅଛି। ସୋ ଆମେ ନ କରିକି, ଆମେ ଟାଇମ୍ ୱେଷ୍ଟ ନ କରିକି ଆମେ ମୁଭ୍ କରିବା ଆମର ଏକ୍ସାମ୍ପଲ ନମ୍ବର 4। ଦେଖ ଏକ୍ସାମ୍ପଲ ନମ୍ବର 4ରେ ତିନିଟା କ୍ୱେଶ୍ଚିନ୍ ଅଛି, I, 2I and third I. ଆମେ ଗୋଟିଏ ଗୋଟିଏ ସବୁ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଦେଖ ଫାର୍ଷ୍ଟ I କ'ଣ କହିଲା ନା କେ ର କେଉଁ ମୂଲ୍ୟ ପାଇଁ 4x plus ky plus 8 is equal to 0, 2x plus 2y plus 2 is equal to 0 ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ ହେବ। ବି କେୟାରଫୁଲ, ଏଠି ଆମକୁ ଦେଇଦେଲା କ'ଣ ଅନନ୍ୟ ସମାଧାନ ସମ୍ଭବ, ଠିକ ଅଛି। ତାହେଲେ ଦୁଇଟା ଇକ୍ୱେସନ କ'ଣ କ'ଣ ଦେଲା ନା 4x plus ky plus 8 is equal to 0, ତାକୁ ଲେଖ 4x plus okay. ଏଠି ଆମେ କ'ଣ ପାଇବାର ଅଛି ନା କେ ର ମୂଲ୍ୟ ପାଇବାର ଅଛି। କାହାର ମୂଲ୍ୟ? କେ ର ମୂଲ୍ୟ। ଆଉ ପରୀକ୍ଷାରେ ମୁଁ ଡେଫିନେଟଲି କହୁଛି ପିଲେ, ପରୀକ୍ଷାରେ ନିହାତି ଭାବରେ ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ଆମେ ଫେସ୍ କରିବା, ଆଇଦର 1 ମାର୍କ ଅର୍ 2 ମାର୍କର, ଠିକ୍ ଅଛି? ସୋ ବି କେୟାରଫୁଲ୍। ଆଉ ବହୁତ ଇଜି ବି ଏଟା। ଦେଖ, ବହୁତ ସହଜରେ ପାଇପାରିବା। କାହିଁକି? ସେ ଆମକୁ ଏଠି ହିଣ୍ଟସ୍ ଦେଇଦେଲା କ'ଣ? ଅନନ୍ୟ ସମାଧାନ ସମ୍ଭବ। ଆମେ ଆମ ବେସିକ୍ରେ ପଢ଼ିଛେ, ଅନନ୍ୟ ସମାଧାନ ଯଦି ହେଉଥିବ, ତାହେଲେ ଦୁଇଟି ସମୀକରଣର ଯଦି ଅନନ୍ୟ ସମାଧାନ ଆମର ହେଉଥିବ, ସେଥିପାଇଁ ସର୍ତ୍ତ ବି ଗୋଟେ ଥାଏ। ସର୍ତ୍ତ କ'ଣ ଦେଖ, ଅନନ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ? A1 by a2 is not equal to b1 by b2। ତାହେଲେ a1 by a2 is not equal to b1 by b2, ଏଇ ସର୍ତ୍ତ ମାନିଲେ ହିଁ ଏଇ ଦୁଇଟା ସମୀକରଣର ଅନନ୍ୟ ସମାଧାନ ସମ୍ଭବ। ଠିକ୍ ଅଛି ନା ନାହିଁ? ବାସ୍ ଦେଖ, ଆକୁ ହିଁ ପୁଟ୍ କରିବା ଆଉ ଆନ୍ସର ପାଇବା। ତା ପୂର୍ବରୁ ଆମକୁ ଏଇ ସମୀକରଣରୁ a1 a2, b1 b2 ଆଉ c1 c2 ପାଇବାର ଅଛି। ଯେହେତୁ c1 c2 ଆମ ଦରକାର ହିଁ ନାହିଁ, ତେଣୁକରି ଆଗେ ପାଅ a1 a2। ଲେଖିଦିଅ, a1 କିଏ ଏଠି ନା 4, b1 କିଏ ନା y ର ସହଗ, ଯେଉଁଟାକି ଆମର k ଅଛି। ଠିକ୍ ଅଛି, c1 ବାହାର କରିବା ଦରକାର ନାହିଁ। ଏଗେନ୍ a2 କିଏ ଦ୍ୱିତୀୟ ସମୀକରଣର? ଠିକ୍ ଅଛି, b2 କିଏ ନା 2। Okay, let's put the formula of or put the condition of ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି ଲେଖିବ। ଅନନ୍ୟ ସମାଧାନ ପାଇଁ ଆବଶ୍ୟକୀୟ କ'ଣ ସର୍ତ୍ତଟି କ'ଣ ଅଛି? ସର୍ତ୍ତଟି ହେଲା, ଆବଶ୍ୟକୀୟ ସର୍ତ୍ତଟି କ'ଣ? ଆମର ଆବଶ୍ୟକୀୟ ସର୍ତ୍ତ ଆମେ ଜାଣିଛେ, a1 by a2, a1 by a2 is not equal to b1 by b2। ଏ ନା ନାହିଁ? ବାସ୍ ଏମାନଙ୍କ ଜାଗାରେ ଏଇ ଭ୍ୟାଲ୍ୟୁ ଗୁଡ଼ାକ ପୁଟ୍ କର। That implies ଆମେ ଲେଖିପାରିବା ପିଲେ, a1 by a2 ମାନେ କେତେ? 4 by 2 is not equal to b1 by b2 ମାନେ କେତେ? K by 2, k by 2। Okay, ଆମେ ଫର୍ଦର ଆକୁ ସଲ୍ଭ କରିପାରିବା। That implies ଆମର k ର ଭ୍ୟାଲ୍ୟୁ ଯଦି ପାଇବା, କ'ଣ ହେବ ପିଲେ? 2k is not equal to 4 into 2। That implies k ର ଭ୍ୟାଲ୍ୟୁ କେତେ ହେଇଯିବ ପିଲେ? Is not equal to 4 into 2 by 2। ବର୍ତ୍ତମାନ 2 2 କ୍ୟାନସେଲ ହେଇଗଲା, ରହିଲା କ'ଣ? K is not equal to 4। ଦେଖ, is equal to ଥିଲେ ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିପାରିବା, is equal to ନଥିଲେ ବି ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିପାରିବା ବା ବଜ୍ର ଗୁଣନ ଆମେ କରିପାରିବା। ଠିକ୍ ସେଇ ବଜ୍ର ଗୁଣନ ପ୍ରୟୋଗ କରିକି ଆମେ k ର ଭ୍ୟାଲ୍ୟୁ କେତେ is not equal to 4 ବୋଲି ପାଇଲେ। ଆର ଅର୍ଥଟା କ'ଣ? ତାମାନେ k ର ଭ୍ୟାଲ୍ୟୁ ଯେତେବେଳେ 4 ସହିତ ଇକ୍ୱାଲ ନ ହବ, ସେତେବେଳେ ହିଁ ଏଇ ଦୁଇଟି ସମୀକରଣର କ'ଣ ଅନନ୍ୟ ସମାଧାନ ସମ୍ଭବ ହବ। ବୁଝି ହଉଛି ନା ନାହିଁ? ମାନେ k is equal to 4 ୟାକୁ ଛାଡ଼ିକି ଆଉ ଯେତେ ସବୁ, ମାନେ k ଜାଗାରେ ଆଉ ଯେତେ ସବୁ ମୂଲ୍ୟ ପକେଇବା, ସେଇ ମୂଲ୍ୟ ଗୁଡ଼ାକ ପାଇଁ ଏଠି କ'ଣ ଅନନ୍ୟ ସମାଧାନ ସମ୍ଭବ। କିନ୍ତୁ condition k is equal to 4 ଯେମିତି ନ ହବ। ତାମାନେ k is equal to 4 ହେଇଗଲେ ଅନନ୍ୟ ସମାଧାନ ହେଇପାରିବ ନାହିଁ। ତାହେଲେ ସେଥିପାଇଁ କହିଲା k must not be equal to 4, 4 ନ ହଉ, ଆଉ ଯାହା ବି ହେଇପାରେ। ତେଣୁକରି k ର ମୂଲ୍ୟ 4 କୁ ଛାଡ଼ିକି ଆଉ ଯାହା ବି ହବ, ସେଥିପାଇଁ ଅନନ୍ୟ ସମାଧାନ ସମ୍ଭବ ହବ। ତାହେଲେ ଆମେ ଲେଖିବା କେମିତି? ଟିକେ ଭାଷା ଖାଲି ବଦଳେଇ ଦେବା। ଅତଏବ ମନେକର ଏଇଠି ଉପରେ ଲେଖିଦେଉଛି, ଅତଏବ k is equal to 4 ବ୍ୟତୀତ, ବା ଭାଷାକୁ ଟିକେ ଧ୍ୟାନ ଦେବ, k is equal to 4 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। କିନ୍ତୁ k is equal to 4 ଯେମିତି ନ ହୁଏ, ମାନେ 4 କୁ ଛାଡ଼ିକି ଆଉ ଯାହା ମାନ ପକେଇବା, ସେଇ ମାନ ଗୁଡ଼ାକ ଯୋଗୁଁ ଏଇ ଦୁଇଟି ଇକ୍ୱେସନ କ'ଣ ହେବେ? ଇକ୍ୱେସନର କ'ଣ ଅନନ୍ୟ ସମାଧାନ ସମ୍ଭବ ହବ। ଏବେ ଚାଲ ସଲ୍ଭ କରିବା ଆମର କ୍ୱେଶ୍ଚିନ୍ ନମ୍ବର 2I। କ'ଣ କହିଲା? K ର କେଉଁ ମୂଲ୍ୟ ପାଇଁ kx plus 3y minus k minus 3 is equal to 0 O 12x plus ky minus k is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ବି କେୟାରଫୁଲ, ଏଇଟା ହିଁ ଆମକୁ ହିଣ୍ଟ ଦେଲା ଆକୁ କେମିତି ସଲ୍ଭ କରିବା। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ପିଲେ ମନେ ଅଛି? କ'ଣ? A1 by a2 is equal to b1 by b2 is equal to c1 by c2। ତା ଗ୍ରାଫଟା ଯଦି ଆମେ କରିବା, କ'ଣ ହବ? ଗୋଟେ ସରଳରେଖା ଆଉ ଗୋଟେ ସରଳରେଖା ଉପରେ କ'ଣ ଓଭରଲ୍ୟାପ୍ କରିକି ରହିବ, ତାହେଲେ ଯାଇକି ଅସଂଖ୍ୟ ସମାଧାନ ହେଇପାରିବ। ଏଠି ବାହାର କର a1 କିଏ? ମୁଁ ଡାଇରେକ୍ଟ ଲେଖୁଛି ପିଲେ, a1 କିଏ ନା x ର ସହଗ। ଏଇଟା ସପୋଜ ଇକ୍ୱେସନ 1, ଇଏ ହେଲା ଆମର ଇକ୍ୱେସନ 2। ଠିକ ଅଛି, ତମେ ପୁରା ଇକ୍ୱେସନ 1 ଆଉ 2 କୁ ଅଲଗା କରିକି ସମାଧାନ କରିବ। ଠିକ ଅଛି, ତାହେଲେ a1 ଏଠି କିଏ ନା x ର ସହଗ, ଯୋଉଟା କି ହେଲା ଆମର k। A2 କିଏ, ସରି, b1 କିଏ ଆମର ନା y ର ସହଗ, ଯୋଉଟା କି ହେଲା 3। C1 କିଏ ଟୋଟାଲ ଉପରେ minus k minus 3। C1 କିଏ? Minus into k minus 3। Be careful, ଏଠି କ'ଣ ହବ? C ର ଭ୍ୟାଲ୍ୟୁ କେତେ ହବ ନା minus into k minus 3। Okay, next a2 କିଏ ନା ସେପଟେ x ର ସହଗ ମାନେ କେତେ? 12। B2 କିଏ ପିଲେ? Y ର ସହଗ, ଯୋଉଟା କି ହେଲା k। C2 କିଏ ନା କ'ଣ ଏଇଟା କନଷ୍ଟାଣ୍ଟ କେତେ? ମାଇନସ୍ k। ଠିକ ଅଛି, ବାସ୍ ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ। ଆକୁ ଯଦି ଆମେ ଠିକସେ ନ ବାଛି ପାରିବା, a1 a2 b1 b2 c1 c2, ତାହେଲେ ଖେଳ ଖତମ, ବୁଝିହେଲା? ଆଉ ଆଗକୁ ଯାହା ବି କରିବା ଭୁଲ ହିଁ ହବ। ତାହେଲେ ଠିକ ଅଛି, ଦେଖିବା ଆମର କ'ଣ ପଚାରିଛି? ଅସଂଖ୍ୟ ସମାଧାନ।
ତାହେଲେ ଲେଖିବ, ସମୀକରଣ ଦୁଇଟିର ଅସଂଖ୍ୟ ସମାଧାନ ପାଇଁ ଆବଶ୍ୟକୀୟ ସର୍ତ୍ତଟି ହେଲା କ'ଣ? ଆମେ ଜାଣିଛେ a1 by a2 is equal to b1 by b2 is equal to c1 by c2। ଠିକ୍ ଅଛି। ବର୍ତ୍ତମାନ ସେ ଯେଉଁ a1 a2 ଏମାନଙ୍କର ମୂଲ୍ୟ ଗୁଡ଼ା ସବୁ ଏଇଠି ପକେଇବା। a1 ର ମୂଲ୍ୟ କେତେ ପିଲେ ଆମକୁ ଦେଇଛି ଏଠି ନା k ପକାଅ। B1 a2 ର ମୂଲ୍ୟ 12 is equal to 3 by k, b1 b2 ହେଲା 3 by k is equal to c1 c2 କେତେ ହେଲା ପିଲେ? Minus into k minus 3 divided by କେତେ? Minus k। Okay, ଏବେ ଦେଖ ପିଲେ, ଆମର ସମାଧାନ କେତେ ସହଜ ହେବା ପାଇଁ ଯାଉଛି। ଏଠି କେବଳ ଆମକୁ ଦେଇଛି k ର ମାନ ପାଇବାର, ଠିକ୍ ଅଛି। K ର ମାନ ଦେଖ, ଏଠି ବି k ଅଛି, ଏଠି ବି k ଅଛି, ଏଠି ବି k ଅଛି। ଯେକୌଣସି ଦୁଇଟିକୁ ଧରିବା ଏବଂ k ର ମାନ ପାଇବା। ସପୋଜ ମୁଁ ଏତିକି ଧରିଲି ଏବଂ ଏଠି k ର ମାନ ପାଇବାକୁ ଚେଷ୍ଟା କରିବା, ଠିକ୍ ଅଛି। ଆଗକୁ ଟିକେ ଉପରକୁ ନେଇଯିବା, ଠିକ୍ ଅଛି। ଇଏ କେତେ ରହିଲା? K by 12 is equal to 3 by k। Suppose k by 12 is equal to କେତେ ହେଲା ନା 3 by k। Just ଏଇଟା ତଳକୁ ତମେ କରିବ, ହେଲା। ଜଷ୍ଟ ଏଠି ଜାଗାର ଅଭାବ ଯୋଗୁଁ ମୁଁ ଏପଟକୁ ନେଇଯାଉଛି, ଠିକ୍ ଅଛି। ତାହେଲେ ବଜ୍ର ଗୁଣନ କରିଦିଅ, k k ହେଇଗଲା, k square is equal to 12 3 କେତେ ହେଇଯିବ ପିଲେ? 36। That implies k ର ଭ୍ୟାଲ୍ୟୁ କେତେ ହେଇଯିବ ନା ସ୍କୋୟାରଟା ସେପଟୁ ଗଲେ କ'ଣ ହେଇଯିବ? ରୁଟ୍ ଓଭର। ତାହେଲେ କେତେ ହେଇଯିବ? 36ର root over. That implies k is equal to କେତେ ନା ପ୍ଲସ୍ ମାଇନସ୍ 6। ତାହେଲେ ପ୍ଲସ୍ ମାଇନସ୍ 6, ତମେ ଏଠି କ୍ୱେଶ୍ଚିନ୍ ପୁଣି ପଚାରିବ, ଭାଇ କୋଉଟାକୁ ନେବା, ପ୍ଲସ୍ 6 ନା ମାଇନସ୍ 6? ଏଇଠି ଆମେ କନଫ୍ୟୁଜନ୍ ଆସିଗଲା ନାହିଁ? ତାହେଲେ କନଫ୍ୟୁଜନଟା ଦୂର କରିବ କିଏ? ଆମେ ଚାହିଁଲେ ଏଇଟାକୁ ବି ନେଇପାରିବା, ବୁଝିଲା? ଏଇଟା ଗୋଟେ ଫାର୍ଷ୍ଟ କେସ୍। ଏଇଠି ଆମେ k ର ମାନ ପାଇଲେ ଯେ ତଥାପି କନଫ୍ୟୁଜନ ରହିଲା, ପ୍ଲସ୍ 6 ହବ କି ମାଇନସ୍ 6 ହବ। 6 ତ ହବ, କିନ୍ତୁ ପ୍ଲସ୍ ହବ କି ମାଇନସ୍ ହବ ଆମେ ଟିକେ ଚେକ୍ କରିଦେବା। ତେଣୁକରି ଆମେ କହିଲେ ଯେ ଆମେ ଭାବିଲେ ଏଇଟାକୁ ନେଇଯିବା, ଦେଖିବା ଆକୁ ସମାଧାନ କରିବା, k ର ମାନ କେତେ ପାଇବା, ଠିକ୍ ଅଛି। ଆକୁ ଏଇଠିକି ନେଇଯିବା, ଆକୁ ଏଇଠି ବଜ୍ର ଗୁଣନ କର, କେତେ ହେଉଛି ଦେଖ, 3 ଇଣ୍ଟୁ ମାଇନସ୍ k ହେଇଯିବ କେତେ? Minus 3k is equal to ଆକୁ ବଜ୍ର ଗୁଣନ କଲେ k into minus, ଦେଖ କ'ଣ ଅଛି, k into minus k minus 3, ଏ ନା ନାହିଁ? ତାହେଲେ ଟୋଟାଲ ଉପରେ ଆମେ ଲେଖିପାରିବା that implies minus 3k is equal to ଇଏ କ'ଣ ହେଇଯିବ, ମୁଁ ଲେଖିପାରିବି ନା ନାହିଁ, minus k into k minus 3, ବୁଝିଲା? ଏ ଯେଉଁ ମାଇନସଟା ଥିଲା ଟୋଟାଲ ଉପରେ ଗୁଣା ହେଇକି ହୋଲ୍ ଉପରେ ମାଇନସ୍ ଦିଆଗଲା, ଠିକ୍ ଅଛି। That implies ଆମେ ମାଇନସ୍ ମାଇନସ୍ ଏଠି କ୍ୟାନସେଲ୍ କରିପାରିବା। ଦେଖ ଏପଟେ ମାଇନସ୍ ରହିଲା, ଏପଟେ ମାଇନସ୍ ରହିଲା, we can cancel each other, ଠିକ୍ ଅଛି। ତାହେଲେ 3k ର ଭ୍ୟାଲ୍ୟୁ କେତେ ହେଇଗଲା ପିଲେ ନା ଏପଟେ ଦେଖ ବଣ୍ଟନ ନିୟମ ପକେଇଦେବା, k into k ଯେ k square, k into 3 ଯେ 3k, ତାହେଲେ ସେପଟରେ କେତେ ରହିଲା? K square minus 3k। Okay, ତାହେଲେ k square is equal to କ'ଣ 3k plus 3k କେତେ ହେଇଗଲା ଦେଖ, 3k plus 3k କେତେ ହେଇଗଲା ପିଲେ ନା 6k, ତଳକୁ ଲେଖିବା ସେଟା। That implies k square value ହେଇଗଲା କେତେ ନା 6k। That implies ଆମେ ଲେଖିପାରିବା k square minus 6k is equal to 0। A 6k ଟା ଏପଟକୁ ଆସିଲେ କ'ଣ ହେଇଗଲା? ମାଇନସ୍, ସେପଟ ରହିଗଲା 0। ତାହେଲେ ଏଠି ଗୋଟେ ଇକ୍ୱେସନ୍ ପାଇଗଲେ କ'ଣ ଦ୍ୱିଘାତୀ ସମୀକରଣ, ଗୋଟେ ଛୋଟ ଦ୍ୱିଘାତୀ ସମୀକରଣ ପାଇଗଲେ। ଏବେ ଦେଖ ପିଲେ, ମୁଁ ଏଇ ଯେଉଁ ସମୀକରଣଟାକୁ ଏଇଠି ଧରି ପଳେଇ ଆସୁଛି। ତାହେଲେ କେତେ ଥିଲା? K square minus 6k is equal to 0। That implies ଦେଖ ଏଇ ଗୋଟେ ଦ୍ୱିଘାତୀ ସମୀକରଣ, ଯେହେତୁ ଆର ଘାତ ସର୍ବୋଚ୍ଚ ଘାତ 2, ଠିକ୍ ଅଛି। ତାକୁ ଆମେ କମନ୍ ନେଇପାରିବା ପିଲେ, କେଟା କମନ୍ ନେଇଗଲା ପରେ ଏଠି k square ଥିଲା, ଏଠି ରହିଗଲା k, ମାଇନସ୍କୁ ମାଇନସ୍, ଏଠି k ପଳେଇଛି, ରହିଲା ଆଉ 6 is equal to 0। ଆଚ୍ଛା, ଆମେ ନବମ ଶ୍ରେଣୀ କରିଛେ ଦ୍ୱିଘାତ ସମୀକରଣ, ତାମାନେ ଏଠି k ର ଭ୍ୟାଲ୍ୟୁ 0 ହେଇପାରିବ କିମ୍ବା k minus 6 ର ଭ୍ୟାଲ୍ୟୁ କେତେ 0 ହେଇପାରିବ। That implies ଆମେ ଲେଖିପାରିବା here k is equal to 0 or କ'ଣ k minus 6 is equal to 0। That implies ଆମେ ଆଉ ଟିକେ ବଢ଼ିପାରିବା, ଏଠି k is equal to 0 or ଏଠି ଦେଖ k ର ଭ୍ୟାଲ୍ୟୁ ଆମକୁ କେତେ ମିଳିଗଲା? K minus 6 is equal to 0, ତାମାନେ k ର ଭ୍ୟାଲ୍ୟୁ କେତେ ହେଇଯିବ? 6ଟା ସେପଟକୁ ପଳେଇଲେ ପ୍ଲସ୍ 6। ଆମେ ଏଥିରୁ ଜାଣିପାରିଲେ ଆମେ ଯେଉଁ କନଫ୍ୟୁଜନ ଥିଲା, ଆମେ ପ୍ଲସ୍ 6 ନେବା କି ମାଇନସ୍ 6 ନେବା, ତାହେଲେ ଆମେ ଜାଣିଦେଲେ ଆମର ଆନ୍ସର କୋଉଟା ଠିକ୍ ହେବ ନା ଆନ୍ସର is plus 6। ତାହେଲେ ଏଥିରୁ ଆମେ ସିଓର ହେଇଗଲେ ଯେ k is equal to 6 ହେଲେ ହିଁ ଏଇ ଦୁଇଟି ଯେଉଁ ଇକ୍ୱେସନ ଗୁଡ଼ିକର ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ। Okay, next question, that is third I. Question number third ଆଇରେ ମଧ୍ୟ ଠିକ୍ ସେଇଭଳିଆ କ୍ୱେଶ୍ଚିନ୍ ପଚାରିଲା। ତାହେଲେ ଦୁଇଟା ଇକ୍ୱେସନ ଆମକୁ ଦେଇଛି ଥାର୍ଡ ଆଇରେ ଏବଂ କହିଛି ଏଇ ଦୁଇଟି ଇକ୍ୱେସନ k ର କେଉଁ ମୂଲ୍ୟ ପାଇଁ ଏଇ ଦୁଇଟି ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ କୋଉ ସର୍ତ୍ତ ପଡ଼ିବ? A1 by a2 is equal to b1 by b2 is equal to c1 by c2। ସେଇ ସର୍ତ୍ତ ପକେଇକି ହିଁ ଆମେ ପାଇପାରିବା, ଯେମିତି ଆମେ 2 ଆଇଟା କଲେ, ବୁଝୁଛୁ ନା ନାହିଁ? ଆଉ ସେଥିରୁ k ର ମୂଲ୍ୟ ପାଇପାରିବା। ତାହେଲେ ଥାର୍ଡ ଆଇଟା ତୁମେ ନିଜେ କର ଏବଂ k ର ମୂଲ୍ୟ କେତେ ହେଲା କମେଣ୍ଟ ବକ୍ସରେ ବି ଜଣାଅ, ଠିକ୍ ଅଛି। ଆଶା କରେ ଏଇ ଭିଡ଼ିଓଟା ତୁମମାନଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେଇଥିବ। ଯଦି ଏଇ ଭିଡ଼ିଓଟା ଦ୍ୱାରା ତୁମର ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହେଇଛି, this is completely your channel Odia Catalyst. ଭିଡ଼ିଓକୁ ଲାଇକ୍ କର, ସେୟାର କର ତୁମ ସାଙ୍ଗମାନଙ୍କ ସହିତ। Thank you for watching. Jay Hind, Jay Bharat.